ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଉ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀ ପୀଠରେ। ଆଉ ଏ ଡେକୋରେସନ୍ ହେଉଛି ଚୈତି ପର୍ବ ପାଇଁ ଡେକୋରେସନ୍ ସବୁ ଚାଲିଛି। ଆଉ ଆଗକୁ 9ରୁ 15 ଯାଇ ରହିବ ଚୈତି ପର୍ବ। ତ ଆଜି ଆମେ ଆସିଥିଲୁ ଘଟଗାଁ ମାଆଙ୍କ ଦର୍ଶନ ପାଇଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ ଫିକେଟ୍ କରି ଦର୍ଶନ କରିନେବା। ଆଉ ଆମର ଆଜି ମାନସିକ ଯେହେତୁ ଥିଲା, 108 ନଡ଼ିଆ ଫଟା ହେଉଛି। ତ ଦର୍ଶନ ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଏମିତି କିଛି ରହିଛି ବର୍ତ୍ତମାନ ଏନଭାରମେଣ୍ଟ ବିକୁ। ବର୍ତ୍ତମାନ ଆମେ ପୂଜା କରି ବାହାରକୁ ବାହାରି ସାରିଲୁଣି। ଆଉ ବହୁତ ସାରା ଗହଳି ରହିଛି, ଯେମିତି ଦେଖିପାରୁଛନ୍ତି। ଆଉ ଏମିତି କିଛି ମୁଁ ଚାଲନ୍ତୁ ଦେଖାଉଛି, ଓଭରାଲି ଛୋଟ ଛୋଟ କିଛି କ୍ଲିପ୍ ଦେଖାଉଛି। ଆଉ ସେମିତି ତ ପୁରା ପ୍ରିପାରେସନ୍ ହେଇନି, ଯେହେତୁ ଆହୁରି 8ରୁ 9 ଦିନ ଅଛି ଚୈତି ପର୍ବ ହେବା ପାଇଁ। ତ ଅଳ୍ପ କିଛି ଭ୍ୟୁ ଦେଖାଉଛି, ତାପରେ ଆମେ ଏଇ ଲୋକେସନ୍ରୁ ବାହାରି ଯିବା। ସୋ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଘଟଗାଁ ମା ତାରିଣୀ ପୀଠର ଆଉ ଚୈତି ପର୍ବ ପୂର୍ବରୁ ଯେହେତୁ ଆମେ ଆସିଥିଲୁ ଘଟଗାଁକୁ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମିନି ଆଉ ମୁଁ ଆସିଛୁ ଘଟଗାଁ ନା। ଯେମିତି ଦେଖିପାରୁଛନ୍ତି, ଆମେ ଆସିଥିଲୁ ଘଟଗାଁ ମା ତାରିଣୀଙ୍କ ପୀଠକୁ। ଆଉ ଇଏ ଆମ କ୍ୟୁଟି ଖିଲି, ଆଉ ସେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲା ମାଆଙ୍କ ଦର୍ଶନ କରିବା ପାଇଁ, ନା କ'ଣ ମିନି? ହଁ, ଦର୍ଶନ କରିବା ପାଇଁ ଆସିଥିଲା।